ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଗୋଟେ ସୁନ୍ଦର ଫିଡରରେ ଆମର ବର୍ତ୍ତମାନ ଛୁଆମାନେ ଖାଉଛନ୍ତି। ସମୟ ପାଖାପାଖି 3:30 ହେବ। ବର୍ତ୍ତମାନ ଯେହେତୁ ଥଣ୍ଡା ଦିନ, ଆମେ ଜଲ୍ଦି ତାଙ୍କୁ ଦାନା ମିଶ୍ରଣ ଦେଇ ତାଙ୍କୁ 5ଟା ସୁଦ୍ଧା ଘରେ ଆମେ ଭର୍ତ୍ତି କରିଦେଉଛୁ। ଯେହେତୁ ଥଣ୍ଡା ପଡ଼ୁଛି ଅଧିକ ଆଉ କାକର ମଧ୍ୟ ଅଧିକ ରହୁଛି, ତେଣୁକରି ଆମେ ଚେଷ୍ଟା କରୁଛୁ ଜଲ୍ଦି 5ଟା ଭିତରେ କାମ ସବୁ ସାରି, ତାଙ୍କ ଖାଇବା ପିଇବା କମ୍ପ୍ଲିଟ୍ ସାରି ତାପରେ ଆମେ ତାଙ୍କୁ ଘରେ ଭର୍ତ୍ତି କରିଦେବୁ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଛେଳିମାନେ ଦାନା ମିଶ୍ରଣ ଖାଉଛନ୍ତି। ଏ ଦାନା ମିଶ୍ରଣରେ ଆମର ମୁଁ ଦେଖେଇ ରଖିବାକୁ ଚାହିଁବି, ଆପଣମାନଙ୍କୁ ଏଠି ଦେଖାଯାଉଥିବ, ଦେଖିପାରୁଥିବେ, ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ମକା, ମୁଢ଼ି, ବୁଟ ଚୋପା, ଚୋକଡ଼ ଆଉ ମିନେରାଲ୍ ମିକ୍ସଚର୍, ଲୁଣ, ଏସବୁ ଜିନିଷ ସନ୍ତୁଳିତ ଭାବେ ସମାନ ଭାବରେ ମିକ୍ସ କରିକି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ଶୀତ ଦିନ ଆଉ ଶୀତ ବହୁତ ଜୋରରେ ପଡ଼ୁଛି, ସବୁଠୁ ଗୋଟେ ବହୁତ ବଡ଼ ଜରୁରୀ କଥା ହେଉଛି ଏଇଆ ଯେ ଛେଳିମାନଙ୍କର ସ୍ୱାସ୍ଥ୍ୟକୁ ଯଦି ଆମେ ଠିକ୍ ରଖିବାକୁ ଚାହୁଁଛେ, ତାହେଲେ ଆମକୁ ଦୁଇଟି ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ସେଟା ହେଉଛି ତାଙ୍କର ଖାଦ୍ୟରେ ଡ୍ରାଏ ମ୍ୟାଟରର ପରସେଣ୍ଟେଜ୍ ଏବଂ ତା ସହିତ ପ୍ରୋଟିନ୍ ଏବଂ ଫ୍ୟାଟ୍ର ମାତ୍ରା ଠିକ୍ ଭାବେ ରହିବ, ଯାହାଫଳରେ କି ତାଙ୍କ ଶରୀରର ଗଠନ ସହିତ ତାଙ୍କ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ସେଇଟା ମଧ୍ୟ ଭଲ ଭାବେ ବଢ଼ିପାରିବ ବା ବିକାଶ ହେଇପାରିବ, ତାଙ୍କ ଶରୀରର ବିକାଶଟା ଠିକ୍ ଭାବରେ ହେଇପାରିବ। ତେଣୁକରି ଆମେ ଏଇ ଯେଉଁ ଦାନା ମିଶ୍ରଣ ବନାଉଛୁ, ଆ ଦେହରେ ଆମର କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟରେ ଆମେ ମକା ବ୍ୟବହାର କରୁଛୁ। ପ୍ରୋଟିନ୍ ପାଇଁକା ଆମେ ପ୍ରୋଟିନ୍ ମକାରେ ମଧ୍ୟ ଅଛି, ତା ସହିତ ଫ୍ୟାଟ୍ ପାଇଁକା ଆମର ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ମଧ୍ୟ ରହିଛି, ଆଉ ଫାଇବରରେ ଆମର ଚୋକଡ଼ ଆଉ ବୁଟ ଚୋପା। ଏସବୁର ମାତ୍ରା ମୁଁ କହି ରଖିବାକୁ ଚାହିଁବି। ଆମେ 60% ଆ ଦେହରେ ଆମେ 60% ମକା ରଖୁଛୁ, 25% ଆମେ ପିଡ଼ିଆ ରଖୁଛୁ, ଆଉ ବାକି ରହିଗଲା ଆମର 60, 20, 85, ଆଉ 15% ଆମେ ଫାଇବରରେ ଆମେ ଚୋକଡ଼ ଆଉ ଚୋପା ମିଶାଇକି ଖାଇବାକୁ ଦେଉଛୁ। ଏବଂ ଲୁଣ ଆଉ ମିନେରାଲ୍ ମିକ୍ସଚର୍, ଛେଳି ପିଛା ଆମେ ମିନେରାଲ୍ ମିକ୍ସଚର୍ 2 ଗ୍ରାମ, ଲୁଣ 1 ଗ୍ରାମ ହିସାବରେ ପ୍ରତ୍ୟେକ ଦିନ ଆମେ ଖାଇବାକୁ ଦେଉଛୁ। ଯାହାଫଳରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଛେଳିମାନଙ୍କର ଗ୍ରୋଥ୍, 6 ମାସର ଛୁଆ, 6ରୁ 7 ମାସ ଭିତରର ଛୁଆମାନଙ୍କର ଗ୍ରୋଥ୍ ଆମ ହିସାବରେ ଠିକ୍ଠାକ୍ ଅଛି। ଆଉ ବର୍ଷା ଦିନ ଲାଗି ରହିଥିଲା, ଦେହ ଅସୁସ୍ଥ ବାରମ୍ବାର ହେଉଥିଲା। ଆମେ ଚେଷ୍ଟା କରିଛୁ ଯାହା ହେଲେ ବି ଛୁଆମାନଙ୍କୁ ପୁଣି ଥରେ ତାଙ୍କର ଗ୍ରୋଥଟାକୁ ଠିକ୍ ଭାବେ ବଢ଼େଇକି ରଖିବା ପାଇଁ। ରେଜଲ୍ଟ ସହିତ ରେଜଲ୍ଟରେ ଆମେ ସାଟିସ୍ଫାଏ ଅଛୁ ଆଉ ଆଶା କରୁଛୁ ବିଗତ 2-3 ମାସ ଭିତରେ ୟାଙ୍କର ଗ୍ରୋଥ୍ ମଧ୍ୟ ବହୁତ ଭଲ ହେବାକୁ ଯାଉଛି। ତେଣୁକରି ଚାଷୀ ଭାଇମାନେ ଯେତେବେଳେ ବି ଯେଉଁମାନେ ଆମର ଛେଳିଙ୍କୁ ଷ୍ଟଲ୍ ଫିଡ଼ର ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଇଏ ଷ୍ଟଲ୍ ଫିଡ଼ର କଣ୍ଡିସନ୍। ଏମାନେ କେବଳ ଦେଶୀ ଛେଳି, ଦେଶୀ ଛେଳି କିଛି ସହିତ କିଛି କ୍ରସବ୍ରିଡ୍ ଛେଳି ମଧ୍ୟ ଏଥିରେ ଅଛନ୍ତି। ତ ସେଇ ହିସାବରେ ଦେଶୀଙ୍କର ଗ୍ରୋଥ୍ ଟିକେ ସ୍ଲୋ ରହିଛି, କ୍ରସବ୍ରିଡ୍ଙ୍କର ଗ୍ରୋଥ୍ ଟିକେ ଭଲ ରହିଛି। ତ ଏହିପରି ଭାବେ ଏ ଛୁଆମାନଙ୍କୁ ଆମେ ଆଶା କରୁଛୁ ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ଏମାନଙ୍କର ଗ୍ରୋଥ୍ ଭଲ ହେଇଯିବ। ଆଦରୁ କିଛି ଖାସି ଅଛନ୍ତି ଆଉ କିଛି ମାଇ ଅଛନ୍ତି। ମାଇ ଗୁଡ଼ାକ ଆମର ବ୍ରିଡ଼ିଂ ପାଇଁ ରହିବେ ଆଉ ଖାସି ଗୁଡ଼ାକ ଆମର ବିକ୍ରି ବା କଟିଂ ହେବା ପାଇଁ ଚାଲିଯିବେ। ତ ଏହିପରି ଭାବେ ଏ ସବୁ ଯାକ ଛୁଆ ଆମର ପୁରା ଷ୍ଟଲ୍ ଫିଡ଼୍ରେ ଅଛନ୍ତି। ଏମାନଙ୍କୁ ଆମେ ବିଲକୁଲ ବି ବାହାରକୁ କେବେ ଛାଡ଼ିନୁ କି ବାହାର ଖାଦ୍ୟ ସେ କେବେ ଦେଖିନାହାନ୍ତି କି ଖାଇନାହାନ୍ତି। ସମସ୍ତେ ପୁରା ଷ୍ଟଲ୍ ଫିଡ଼୍ରେ ଅଛନ୍ତି। ଆଉ ଦେଖନ୍ତୁ, ଷ୍ଟଲ୍ ଫିଡ଼୍ରେ ଚାଷ କରିବା ସମ୍ଭବ। ବହୁତ ଲୋକ କୁହନ୍ତି ଷ୍ଟଲ୍ ଫିଡ଼୍ରେ ଦେଶୀ ଛେଳିକୁ କରିବା ସମ୍ଭବ ନୁହେଁ। ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ, ଦେଶୀ ଛେଳିଙ୍କୁ ଷ୍ଟଲ୍ ଫିଡ଼୍ରେ ଆମେ କରୁଛୁ ଆଉ ସମ୍ଭବ ମଧ୍ୟ। କିନ୍ତୁ ଗୋଟିଏ ଜିନିଷ ରହିଛି କ'ଣ ନା, ତାଙ୍କର ଖାଦ୍ୟ ପାନୀୟ ଏବଂ ତାଙ୍କର ନ୍ୟୁଟ୍ରିସନ୍ ପ୍ରତି ଯଦି ଆମେ ଠିକ୍ସେ ଦାୟିତ୍ୱବାନ ରହିବା ଆଉ ତାଙ୍କୁ ପ୍ରଚୁର ମାତ୍ରାରେ ଫାଇବର ଆଉ ଗ୍ରୀନ୍ ଫୋଡ଼ର ବା ଡ୍ରାଇ ଫୋଡ଼ର ଏବଂ ତା ସହିତ କନସେନ୍ଟ୍ରେଟେଡ଼ ଫିଡ଼୍ ତାଙ୍କର ଓଜନ ଅନୁସାରେ, ଆଉ ତା ସହିତ ଆମେ ତାଙ୍କୁ ଯଦି ଠିକ୍ସେ ଖାଇବାକୁ ଦେଇପାରିବା, ତାହେଲେ ଆମର ଛୁଆମାନଙ୍କର ଗ୍ରୋଥଟା ଯେତିକି ଅପ୍ଟିମମ୍ ଆମେ ଚାହୁଁଛେ, ସେତିକି ଆମେ ପାଇପାରିବା। ଦେଖନ୍ତୁ, ଆମର ଆଉ ଗୋଟେ ପାର୍ଟିସନ୍ ଏବେ କାମ ଚାଲିଛି। ଏପଟେ ଆଉ ଗୋଟେ ବ୍ୟାଚ୍ ଛୁଆ ଆମର ରେଡ଼ି ହେଇଗଲେଣି, 3 ମାସ ହେଇଗଲେଣି। ସେମାନେ ଏବେ ବାହାରେ ଅଣ୍ଡର, ମାନେ ଅଣ୍ଡର ଦ ସ୍କାଏ ସେମାନେ ଏବେ ରହିବେ। କାହିଁକିନା ଦିନସାରା ବାହାରେ ରଖିଲେ ହିଁ ଆମେ ଦେଖୁଛୁ ଯେ ଛେଳିମାନଙ୍କର ଷ୍ଟ୍ରେସ୍ କଣ୍ଡିସନଟା ଦୂର ହେଇପାରୁଛି ଆଉ ତାଙ୍କର ଗ୍ରୋଥଟା ମଧ୍ୟ ପ୍ରପର୍ ହେଇପାରୁଛି। ତେଣୁକରି ଏମାନଙ୍କୁ ଆମେ ଏପଟ ସାଇଡ଼ରୁ ଏପଟ ସାଇଡ଼କୁ ବର୍ତ୍ତମାନ ସିଫ୍ଟ କରୁଛୁ। ଏପଟେ କାମ ଚାଲିଛି ବର୍ତ୍ତମାନ। ଜାଲିରେ ଆମେ ଫେନ୍ସିଂ ଦେଇଦେବୁ। ଦେଇଦେଲେ କ'ଣ ହେବ ନା, ଏମାନେ ଏପଟେ ରହିବେ ଆଉ ଗୋଟେ ବ୍ୟାଚ୍ର ଛୁଆ ଏପଟେ ରହିବେ। ଆର ବିସ୍ତାର ଭିଡ଼ିଓ ମୁଁ କରିବି ଆଗକୁ ଯାଇକି। ସେ ଛୁଆଙ୍କୁ ଯେଉଁଦିନ ଆମେ ଛାଡ଼ିବୁ, ସେମାନଙ୍କର ମଧ୍ୟ ନୂଆ ଫିଡର ସେଟ୍ ହେବ, ସେମାନଙ୍କ ପାଇଁକା ନୂଆ ଫିଡ଼ିଂ ଆରେଞ୍ଜମେଣ୍ଟ ହେବ। ସେମାନେ ଘରେ ବର୍ତ୍ତମାନ ଖାଇବା ସବୁ ଶିଖୁଛନ୍ତି। ଆପଣମାନେ ଦେଖିଥିବେ ଗତ ଭିଡ଼ିଓ। ଆଉ ସେମାନେ ଏଠିକି ଆସିଲା ପରେ ତାଙ୍କର ଫିଡ଼ିଂ କେମିତି ରହୁଛି ଆଉ ସେମାନଙ୍କର ଗ୍ରୋଥ୍ କେମିତି ରହୁଛି, ରେଗୁଲାର ମୁଁ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଦେବି। ଆଉ ଦର୍ଶକ ବନ୍ଧୁମାନେ, ଏଇଟା ହେଉଛି ସବୁଠୁ ବେଷ୍ଟ ସମୟ ଛେଳି ଚାଷ।
ଆରମ୍ଭ କରିବା ପାଇଁକା ଯେଉଁ ଯେଉଁ ଆନୁଷଙ୍ଗିକ କାମ, ଯେପରିକି ଘାସ ଚାଷ, ସେଡ଼୍ ତିଆରି କରିବା ବା ଘର ନିର୍ମାଣ, ଆଉ ଘାସ ଚାଷ କରିବା, ଆଉ ଛେଳି କିଣିକି ଆଣିବା, ଭଲ ଫାର୍ମ ଦେଖିକି ଭଲ ବ୍ରିଡ଼୍ କିଣିକି ଆଣିବା ବ୍ରିଡ଼ିଂ ପାଇଁକା, ତ ଏଇସବୁ ଜିନିଷ ପ୍ରତି ଆପଣମାନେ ଏବେଠୁ ଯଦି ସଚେତନ ହେବେ, ତାହେଲେ ଆପଣ 2024 ବେଳକୁ ଯଦି ନୂଆ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭଲ ଭାବେ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ, ଏମାନଙ୍କୁ କହି ରଖିବାକୁ ଚାହିଁବି ଯେ ଏମାନେ ମିଲ୍କ ରିପ୍ଲେସର୍ ପିଇନାହାନ୍ତି, ଏମାନେ ମା କ୍ଷୀର ପିଇକି ଏ ରେଜଲ୍ଟ ପାଇଛନ୍ତି। ଆମେ ମିଲ୍କ ରିପ୍ଲେସର୍ର ଗୋଟେ ବ୍ୟାଚ୍ ଯାହାକୁ ଆମେ ଏଠି ରଖିବାକୁ ଯାଉଛୁ, ତାଙ୍କ ବିଷୟରେ ମୁଁ ପୁରା ଡିଟେଲ୍ସ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି ଯେ ସେମାନଙ୍କର କ'ଣ ହେଇଛି। ଦେଶୀ ଛେଳି କିଛି ଦେଶୀ ବୋଦା ସହିତ ଆମର କ୍ରସିଂ ହେଇଥିଲେ, ଆଉ କିଛି କ୍ରସ୍ ବ୍ରିଡ୍ ବୋଦା ସହିତ କ୍ରସିଂ ହେଇଥିଲେ। ରେଜଲ୍ଟ ଠିକ୍ଠାକ୍ ଆସିଛି, ଏତେ ବି ଭଲ ନୁହେଁ କି ବେଶୀ ବି ଖରାପ ନୁହେଁ। ଆଉ ଆମର ନେକ୍ସଟ ବ୍ୟାଚ୍ ଆମର ବାହାରିବାକୁ ଯାଉଛନ୍ତି ବୋୟର ଛୁଆ, ସେଗୁଡ଼ା ମଧ୍ୟ ପୁରା ହ୍ୟୁଜ୍ ଆମାଉଣ୍ଟର ବାହାରିବ। ତ ଏମିତି ଧୀରେ ଧୀରେ ଆମେ ଜେନେଟିକ୍ସ ଉପରେ ବର୍ତ୍ତମାନ ଆମେ କାମ କରିକି ଆମେ ଚାହୁଁଥିଲୁ ଯେ ପ୍ରଥମେ ଭଲ କ୍ୱାଲିଟିର ଫିମେଲ୍ ରେଡ଼ି କରିବୁ, ଆଉ ଷ୍ଟଲ୍ ଫିଡ୍ ଫାର୍ମିଂକୁ ଆମେ ଭଲ ଭାବେ ଶିଖିଯିବା, ଆଉ ତାଙ୍କର ଫିଡ଼ିଂ ପ୍ରାକ୍ଟିସ୍, ତାଙ୍କର ଡିଜିଜ୍, ତାଙ୍କର ସବୁ ଜିନିଷକୁ ଆମେ ଧୀରେ ଧୀରେ କଲା ପରେ, ଫିଡ଼ିଂ ମ୍ୟାନେଜମେଣ୍ଟ ଏସବୁ କଲା ପରେ ବର୍ତ୍ତମାନ ଆମେ ଉନ୍ନତ ପ୍ରଜାତି ଉପରେ କାମ କରିବା। ଉନ୍ନତ ପ୍ରଜାତି ଉପରେ କାମ କରି ଭଲ ଛେଳି ଛୁଆ ଆମେ ପ୍ରଡକ୍ସନ୍ କରିବା। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।